ଦଇବ ସାଜିଛି ବୈରୀ, ଓଳିଏ ଖାଇଲେ ଓଳିଏ ଉପାସରେ କଟୁଛି ଦିନ। ରୋଗ ଶଯ୍ୟାରେ ପଡ଼ି ପଡ଼ି କେବଳ ମୃତ୍ୟୁ ଅପେକ୍ଷାରେ ପରିବାରର ମୁଖିଆ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିସଣ୍ଡ ପଞ୍ଚାୟତ ବଢ଼େଇସାହି ଗ୍ରାମର ବୁଧନାଥ ବେହେରାଙ୍କ କଥା। ପରିବାର କହିଲେ ସ୍ତ୍ରୀ ହର୍ଷମଣି, ପୁଅ ଏବଂ ଭିନ୍ନକ୍ଷମ ଝିଅ। ମୂଲ ଲାଗି ପରିବାର ଚଳାଉଥିଲେ ବୁଧନାଥ। ଦୁଃଖେ ସୁଖେ ଚାଲିଥିଲା ପରିବାର। ହେଲେ 2 ବର୍ଷ ହେବ ବୁଧନାଥ ଯକୃତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଚିକିତ୍ସା ଅଭାବରୁ ବେଳକୁ ବେଳ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗୁଛି। ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ବୁଧନାଥଙ୍କ ପୁଅ ମୂଲ ମଜୁରୀ ଲାଗି ବାପା ମା ଭଉଣୀଙ୍କୁ ପୋଷୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ହୁଏ। ତେଣୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାରବର୍ଗ।
ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, ଆଉ ଖାଇବା ବିନାରେ ଏମିତି ଅଭାବ ତମରେ ଏମିତି ହେଇଯାଇଛି, ଆଉ କେଉଁଠୁ କିଛି ପାଉନି। ଆଉ ଅଭାବରେ ଏମିତି, ମୁଁ ତ ଅଭାବ ଲୋକ, ପଇସା ପତ୍ର ନାହିଁ, କିଛି ନାହିଁ, ଖାଇବା ତ ଅଭାବ, ସବୁ ଅଭାବ ସକାଶେ ମୁଁ ମେଡ଼ିକାଲ ନେଇପାରୁନି।
ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ବୁଧନାଥଙ୍କ ପାଇଁ ଏହି ଯୋଜନା ପାଲଟିଛି ସାତ ସପନ। ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ତାହା ଅଚଳ। ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ଡାକ୍ତର କହୁଛନ୍ତି ସିଡିଏମ୍ଙ୍କ ଠାରୁ ଅର୍ଡର ଆଣିଲେ ଚିକିତ୍ସା କରିବୁ। ବାରମ୍ବାର ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀଙ୍କ ନିକଟକୁ ଦୌଡ଼ିଲେ ମଧ୍ୟ କେହି ଶୁଣୁନାହାନ୍ତି।
ବାପା ରୋଗରେ ପଡ଼ିଛନ୍ତି, ଖାଇବାକୁ ପାଉନୁ। ଆଉ ହେଲା ସରକାର ସାହାଯ୍ୟ କିଛି ନାହିଁ। ସରକାର କିଛି ଯଦି ସାହାଯ୍ୟ କରନ୍ତେ, ମୋ ବାପାଟା ଭଲ ହେଇଯାଆନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ବୁଧନାଥଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 3531723208, IFSC code CBIN2840ରେ ଆର୍ଥିକ ସହାୟତା ପଠାଇପାରିବେ। ଆପଣଙ୍କ ସହାୟତାରେ ବୁଧନାଥ ଚିକିତ୍ସା ହୋଇ ଭଲ ହୋଇପାରିବେ ବୋଲି ଆଶା ବାନ୍ଧିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।